ଇସ୍ତଫା ପଛରେ ବଡ଼ ରାଜନୀତି, ଏକ୍ସରେ ପ୍ରତିକ୍ରିୟା ରଖିଲେ ବିରୋଧୀ। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପଛରେ ପାଞ୍ଚ ବଡ଼ କାରଣ। ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିଟ୍ ପେପର ଲିକ୍କୁ ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ବଡ଼ ଧରଣର ବିରୋଧ ପ୍ରଦର୍ଶନ ମଧ୍ୟରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଇସ୍ତଫା ଦେଇଥିବା ନେଇ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ପରୀକ୍ଷା ବ୍ୟବସ୍ଥାରେ ସଂଶୋଧନ, ନକଲ ବିରୋଧୀ କଠୋର ଆଇନ ପ୍ରଣୟନ, ପ୍ରଶ୍ନପତ୍ର ଲିକ୍ ଅଭିଯୋଗର ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯାଉଥିବା କଥା କହି ଆସୁଥିଲେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାରମ୍ବାର ସରକାରଙ୍କ ପଦକ୍ଷେପକୁ ସମର୍ଥନ କରି କହିଥିଲେ ଯେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ସର୍ବାଗ୍ରେ ରହିଛି ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି। ପରୀକ୍ଷା ବ୍ୟବସ୍ଥା ପରିଚାଳନାକୁ ନେଇ ସମାଲୋଚନା ବଢ଼ିବା ସହିତ ଛାତ୍ର ସଂଗଠନର ଚାପ ଏବଂ ମନ୍ତ୍ରୀସ୍ତରୀୟ ଉତ୍ତରଦାୟିତ୍ୱର ଦାବି ଜୋର ଧରିବା ପରେ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାଜନୈତିକ ପ୍ରତିକ୍ରିୟା ସହିତ ବହୁ ଜଣାଶୁଣା ବ୍ୟକ୍ତିବିଶେଷଙ୍କ ମନ୍ତବ୍ୟ ଆଗକୁ ଆସିବାରେ ଲାଗିଛି। ଏହି କ୍ରମରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଆମ ଶିକ୍ଷା ବ୍ୟବସ୍ଥାକୁ ପୁନଃନିର୍ମାଣ କରିବା ଦିଗରେ ଏକ ବିରାଟ ପଦକ୍ଷେପ। ବଢ଼ୁଥିବା ରାଜନୈତିକ ଚାପ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ପରୀକ୍ଷା ବ୍ୟବସ୍ଥାରେ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ ଦାବିରେ ବିରୋଧୀ ଦଳ, ଛାତ୍ର ସଂଗଠନ ଏବଂ ସଂସଦରେ ଲଗାତାର ବିରୋଧ ପ୍ରଦର୍ଶନ ପରେ ଏହି ଇସ୍ତଫା ଆସିଛି। ନିଟ୍ ୟୁଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍, ଦୁର୍ନୀତି ଏବଂ ଅନିୟମିତତା ସମ୍ପର୍କିତ ଅଭିଯୋଗ ପରେ ଏହି ବିବାଦର ସୂତ୍ରପାତ ହୋଇଥିଲା। ବିଭିନ୍ନ ଜାତୀୟ ପ୍ରବେଶିକା ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏର ବିଶ୍ୱସନୀୟତାକୁ ନେଇ ଗୁରୁତର ପ୍ରଶ୍ନ ଉଠିଥିଲା। ପରୀକ୍ଷାର ସ୍ୱଚ୍ଛତା ଏବଂ ନିରପେକ୍ଷତାକୁ ନେଇ ଦେଶବ୍ୟାପୀ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଏହି ମାମଲା ସହିତ ଜଡ଼ିତ ଏକାଧିକ ମାମଲା ଅଦାଲତରେ ମଧ୍ୟ ପହଞ୍ଚିଥିଲା। କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟ ଦଳଗୁଡ଼ିକ କେନ୍ଦ୍ର ସରକାର ଉପରେ ପରୀକ୍ଷା ବ୍ୟବସ୍ଥାର ପବିତ୍ରତା ରକ୍ଷାରେ ବିଫଳ ହୋଇଥିବାର ଅଭିଯୋଗ ଆଣିଥିଲେ। ସମ୍ପୃକ୍ତ ମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ନୈତିକ ଏବଂ ପ୍ରଶାସନିକ ଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଦଳ ଲଗାତାର ଦାବି କରୁଥିଲା। ଏହି ପ୍ରସଙ୍ଗକୁ ନେଇ ସଂସଦର ଉଭୟ ସଦନରେ ବାରମ୍ବାର ହଟ୍ଟଗୋଳ ଏବଂ କାର୍ଯ୍ୟନିର୍ବାହୀ ବାଧାପ୍ରାପ୍ତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ଏହି ପ୍ରସଙ୍ଗରେ ବିବୃତ୍ତି ଦିଅନ୍ତୁ ବୋଲି ବିରୋଧୀ ଦଳ ମଧ୍ୟ ଦାବି କରିଥିଲା। ସାରା ଦେଶର ଛାତ୍ରମାନଙ୍କୁ ଶୁଭେଚ୍ଛା। ଆମେ ଆପଣଙ୍କ ସମସ୍ତଙ୍କ ପାଇଁ ଗର୍ବିତ। ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଛାତ୍ରଙ୍କୁ, ଯେଉଁମାନେ ଗଣତନ୍ତ୍ର, ସମ୍ବିଧାନ ଏବଂ ସେମାନଙ୍କ ସୁରକ୍ଷା ଭବିଷ୍ୟତକୁ ଦେବା ପାଇଁ ରାସ୍ତାକୁ ଓହ୍ଲାଇ ଦୃଢ଼ ଭାବରେ ଠିଆ ହୋଇଥିଲେ, ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦୁଇଟି ଦାବି ଏବେ ବି ରହିଛି। ପ୍ରଧାନମନ୍ତ୍ରୀ ଛାତ୍ର ଏବଂ ଭାରତର ଭବିଷ୍ୟତକୁ ସମ୍ମାନ ଜଣାଇ କ୍ଷମା ମାଗିବା ଉଚିତ ଏବଂ ଛାତ୍ରମାନଙ୍କ ବିରୋଧରେ ହିଂସା ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।